ବିଶ୍ୱ ବଳୟ ଭିତରେ ଛନ୍ଦି ହୋଇ ପଡ଼ିଥିବା ବିଶ୍ୱବାସୀଙ୍କୁ ସଚେତନତାର ବାର୍ତ୍ତା ନେଇ ପୁରୀ ବେଳାଭୂମିରେ ଖ୍ରୀଷ୍ଟମାସର ଗୋଟିଏ ଦିନ ପୂର୍ବରୁ ବିରାଟକାୟ ସାନ୍ତାକ୍ଲଜର ବାଲୁକା ତିଆରି କରିଛନ୍ତି ବାଲୁକା କଳାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପ୍ଲାଷ୍ଟିକ ମୁକ୍ତ ବିଶ୍ୱ ଗଠନ ଲକ୍ଷ୍ୟରେ 800 ଟନ୍ ବାଲି ସହ 10,000 ପ୍ଲାଷ୍ଟିକ ବୋତଲ ବ୍ୟବହାର କରିଛନ୍ତି। ଏହି ବାଲୁକା କଳାର ଓସାର 100 ଫୁଟ ଥିବା ବେଳେ ଉଚ୍ଚତା 30 ଫୁଟ ରହିଛି। କ୍ୟାପିଟାଲ ହସ୍ପିଟାଲର ସର୍ଜରୀ ବିଭାଗରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ଏହି ବିଭାଗର ଚାରିଜଣ ଡାକ୍ତରଙ୍କ ରିଲିଭ୍ ହେବା ପରେ ଅସ୍ତ୍ରୋପଚାର ବନ୍ଦ ହୋଇଯିବା ପରିସ୍ଥିତିରେ ଆବଶ୍ୟକ ଡାକ୍ତର ସର୍ଜରୀ ବିଭାଗ ପାଇଁ ଦିଆଯାଇ ନାହିଁ ନିଯୁକ୍ତି। ହସ୍ପିଟାଲକୁ ପ୍ରତ୍ୟେକ ଦିନ ବହୁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଆସୁଥିବା ବେଳେ ପ୍ରତି ସିଫ୍ଟରେ ଜଣେ ସର୍ଜରୀ ଡାକ୍ତର ରହିବାକୁ ବାଧ୍ୟ। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ହରପ୍ରସାଦ ପଟ୍ଟନାୟକ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି, ସେ ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ହୀରାଖଣ୍ଡ ଏକ୍ସପ୍ରେସ୍। ରେଳଧାରଣାରେ ଫାଟ ହେବା ପରେ ଟ୍ରେନ୍ଟିକୁ ଅଟକାଇଲେ ସିଗ୍ନାଲମ୍ୟାନ୍। ରେଳଧାରଣା ମରାମତି ପରେ ଏକ ଘଣ୍ଟା ବିଳମ୍ବରେ ଜଗଦଲପୁର ଅଭିମୁଖେ ଯାତ୍ରା କରିଛି ଟ୍ରେନ୍। ଆଉ 6 ଦିନ ପରେ ନୂଆବର୍ଷ। ପୁରୁଣା ବର୍ଷର ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବାକୁ ରଙ୍ଗବେରଙ୍ଗର ଲାଇଟ୍ରେ ସଜେଇ ହୋଇଛି ରାଜଧାନୀ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଠାରୁ ଆରମ୍ଭ କରି ହୋଟେଲ, ମଲ୍, ବାର୍ରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼କୁ ନେଇ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। କମିଶନରେଟ୍ ପୋଲିସ ସମସ୍ତ ସ୍ଥାନୀୟ ପୋଲିସ ଷ୍ଟେସନ ନିଜ ନିଜ ଅଞ୍ଚଳର ତଦାରଖ କରିବା ସହ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ ପୋଲିସକୁ ମୁତୟନ କରିବା ନେଇ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ମିଳିପାରିଲାନି ବବିନା ବେହେରାଙ୍କୁ ନ୍ୟାୟ, ନିର୍ଦ୍ଦୋଷରେ ଖଲାସ ହେଲେ ଦୁଇ ଅଭିଯୁକ୍ତ। ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପିପିଲି ଗଣଦୁଷ୍କର୍ମ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରମାଣ ଅଭାବରୁ ଲୁଚିଗଲା ସତ। ମୁଣ୍ଡବିନ୍ଧା ବଢ଼ାଉଛି ପ୍ରଦୂଷଣ। ରାଜଧାନୀ ନୂଆଦିଲ୍ଲୀରେ ସୀମା ଉଲ୍ଲଂଘନ କଲା ପ୍ରଦୂଷଣ, ସୃଷ୍ଟି କଲା ଜରୁରୀକାଳୀନ ପରିସ୍ଥିତି। କାରଖାନା ଓ ନିର୍ମାଣ କାମକୁ ବନ୍ଦ କରିବାକୁ ଆଦେଶ ଦେଲା ଇପିସିଏ। ସବୁ ରେକର୍ଡ ଭାଙ୍ଗିଲା ଜାଡ଼। 10 ଡିଗ୍ରୀ ତଳକୁ ଖସିଲା 11ଟି ସହରର ତାପମାତ୍ରା। ଆହୁରି ଜାଡ଼ ବଢ଼ିବା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ସାଂସଦ ଓ ବିଧାୟକଙ୍କୁ ଅନୁରୋଧ କରି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ମାଗିଲେ ଗୋଟିଏ ମାସର ଦରମା। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପୂର୍ବରୁ ଦଳୀୟ ପାଣ୍ଠିକୁ ଦାନ କରିବା ଲାଗି ଚିଠି। ଆସନ୍ତା 16 ତାରିଖରେ 22 ବର୍ଷରେ ପଦାର୍ପଣ କରିବ ଦଳ। ପୁଣି ଗଞ୍ଜାମରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମଣି ଗୁରୁତର। ମଣିର ଡାହାଣ ଗୋଡ଼ରେ ବାଜିଛି ଗୁଳି। ପୂର୍ବରୁ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲା ଭଳି ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ଥିବା ନେଇ ପୋଲିସର ସୂଚନା। ରଙ୍ଗବିରଙ୍ଗ ଆଲୋକମାଳାରେ ଝଲସୁଛି ବିଭିନ୍ନ ଚର୍ଚ୍ଚ। ଆଜି ପବିତ୍ର ବଡ଼ଦିନ। ଆଜିର ଦିନରେ ଧରାବରଣ କରିଥିଲେ ପ୍ରଭୁ ଯୀଶୁ। ବଢ଼ିବାକୁ ଲାଗୁଛି ଚର୍ଚ୍ଚରେ ଗହଳି ଚହଳି। ମଧ୍ୟରାତ୍ରିରୁ ପ୍ରଭୁ ଯୀଶୁ ଜନ୍ମ ନେବା ଅବସରରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ବହୁ ଧୁମଧାମରେ ପାଳନ କରାଯାଉଛି ଖ୍ରୀଷ୍ଟମାସ। ଆଜି ପୂର୍ବତନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ସୋସାଇଟି ଅଟଳଙ୍କ ସ୍ମୃତିରେ ନିର୍ମିତ ହୋଇଛି ସଦୈବ ଅଟଳ। ରାଜଧାନୀ ଦିଲ୍ଲୀରେ ତାଙ୍କ ସ୍ମୃତି ଚାରଣା ନିମନ୍ତେ ପ୍ରାର୍ଥନା ସଭା ଆୟୋଜିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭାରତର ସବୁଠୁ ଦୀର୍ଘ ପୋଲ ବୋଗିବିଲର ହେବ ଲୋକାର୍ପିତ। ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ଏହି ଲମ୍ବା ବ୍ରିଜ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଶିଳାନ୍ୟାସର ଦୀର୍ଘ 21 ବର୍ଷ ପରେ ଆଜି ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଉତ୍ସବରେ ଏହି 4.94 କିମିର ପୋଲକୁ ସର୍ବସାଧାରଣଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀ ଲୋକାର୍ପିତ କରିବେ। ବହୁଦିନ ପରେ ତ୍ୟାଗୀଙ୍କୁ ମିଳିଲା ବିଦେଶ ଗସ୍ତର ଅନୁମତି। ଭିଭିଆଇପିର ଚପର ଦୁର୍ନୀତି ମାମଲାରେ ସିବିଆଇ ଦ୍ୱାରା ଅଭିଯୁକ୍ତ ସାବ୍ୟସ୍ତ ପୂର୍ବତନ ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀଙ୍କୁ ଦିଲ୍ଲୀ କୋର୍ଟରୁ ଆମେରିକା ଯିବା ନେଇ ଆଶ୍ୱସ୍ତି। ଦିଲ୍ଲୀର କୋର୍ଟ ସ୍ୱତନ୍ତ୍ର ବିଚାରପତି ଅରବିନ୍ଦ କୁମାର ତ୍ୟାଗୀ ଓ ତାଙ୍କର ସମ୍ପର୍କୀୟ ସଞ୍ଜୀବ ତ୍ୟାଗୀଙ୍କୁ ଆମେରିକା ଯିବା ନେଇ ଦେଲେ ଅନୁମତି। ନବୋଦୟ ବିଦ୍ୟାଳୟରେ ବଢ଼ୁଛି ଆତ୍ମହତ୍ୟା। 5 ବର୍ଷରେ ଗଲାଣି 49 ଜୀବନ। ମୃତକଙ୍କ ମଧ୍ୟରେ ଅଧା ଦଳିତ ଓ ଆଦିବାସୀ। ବିଭିନ୍ନ କାରଣରୁ ଅତ୍ୟନ୍ତ ଚାପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ହିଁ ଆତ୍ମହତ୍ୟା କରିଥିବା ନେଇ ସୂଚନା। ଆସନ୍ତା ନୂତନ ବର୍ଷ ଜାନୁଆରୀ 4ରେ ଅଯୋଧ୍ୟା ଶୁଣାଣି। ତିନିଜଣିଆ ଖଣ୍ଡପୀଠ ଗଠନ କରିପାରନ୍ତି ସୁପ୍ରିମକୋର୍ଟ। ରାମ ମନ୍ଦିର ନିର୍ମାଣ ନେଇ ବିଭିନ୍ନ ହିନ୍ଦୁ ସଂଗଠନ ମୋଦି ସରକାର ଉପରେ ଚାପ ପକାଉଥିଲା ବେଳେ ସୁପ୍ରିମକୋର୍ଟରେ ଶୁଣାଣି ନିଷ୍ପତ୍ତି ଆସନ୍ତା 4ରେ ହେବ। ପୂର୍ବରୁ ଭ୍ରଷ୍ଟାଚାର ମାମଲାରେ ଜେଲ୍ ଦଣ୍ଡ ଭୋଗୁଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ପୁଣି ଆଉ ଏକ ଝଟକା। ଦୁର୍ନୀତି ମାମଲାରେ ପୁଣି 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଦଣ୍ଡ ସହ 2.5 କୋଟି ଟଙ୍କାର ଡଲାର ଜୋରିମାନା।